ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କିଶୋର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ 6:30, ମୁଁ ଆସିକି ପହଞ୍ଚି ଯାଇଛି ଶିମିଳିପାଳ ଗେଟ୍ ସମ୍ମୁଖରେ। ଆସିକି ପହଞ୍ଚିକି ଦେଖୁଛି ଗେଟ୍ ବନ୍ଦ ହେଇକି ପଡ଼ିଛି। ତ ଆପଣମାନେ ବି ଯଦି ନ୍ୟୁଜ୍ ଦେଖିକି ଆସୁଛନ୍ତି କି ଶିମିଳିପାଳ ଖୋଲିଯାଇଛି, ଆମେ ଯିବା ବୁଲାବୁଲି କରିକି ଆସିବା, ତାହେଲେ ସେଇଟା ଆପଣ ବହୁତ ବଡ଼ ଭୁଲ କରିବେ। ଆପଣ ଆସିବା ପୂର୍ବରୁ ଆଗ ଆସିକି ପହଞ୍ଚିବେ ତ ମୋ ଭଳିଆ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ଯେତେବେଳେ ବି ଆସୁଛନ୍ତି, ଆପଣ ଆସିବା ପୂର୍ବରୁ ଶିମିଳିପାଳର ଅଫିସିଆଲ ସାଇଟ୍କୁ ଯାଇକି ଦେଖିବେ କେବେ ଖୋଲା ହେଉଛି, କେବେ ନାହିଁ। ମୁଁ ବି ନ୍ୟୁଜ୍ ଦେଖିକି ଆସିଥିଲି, କିନ୍ତୁ ଆସିକି ଦେଖିଲା ବେଳୁ ଦେଖୁଛି ଗେଟ୍ ତାଲା ପଡ଼ିଛି, ନୋଟିସ୍ ବି ଅଛି, ଦେଖିପାରୁଥିବେ। "Entry is not being entered into Similipal Tiger Reserve for visitors due to strike at various place inside Similipal." ଆସିକି ମୁଁ ଏଠି ପଚାରିଲି ଲୋକମାନଙ୍କୁ ବି, ସେ କହୁଛନ୍ତି କି ଶିମିଳିପାଳ ଭିତରେ କିଛି ଗାଁ ଅଛି, ସେ ଗାଁର ଲୋକମାନଙ୍କର କିଛି ଡିମାଣ୍ଡ ଅଛି, ଯେଉଁଫଳରେ କି ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଉ କେତେ ଯାଏଁ ଷ୍ଟ୍ରାଇକ୍ କରିଛନ୍ତି, କେତେ ଯାଏଁ ଏମିତି ବନ୍ଦ ରହିବ, ସେ କଥା ସେ ବି କହିପାରୁନାହାନ୍ତି। ଏଇଥିପାଇଁ କହିପାରୁନାହାନ୍ତି କି କେତେ ଦିନ ଯାଏଁ ଏମିତି ବନ୍ଦ ରହିବ, ସେ ବି କହିପାରୁନାହାନ୍ତି। ତ ଆପଣମାନେ ଯେବେ ବି ଆସୁଛନ୍ତି, ପ୍ଲିଜ୍ ସାଇଟ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଡିଟେଲ୍ସ ଦେଖନ୍ତୁ, ତାପରେ ଆସନ୍ତୁ, ନହେଲେ ମୋ ଭଳିଆ ପ୍ରୋବ୍ଲେମ୍ ଫେସ୍ କରିବେ। ଦେଖନ୍ତୁ, ତାଲା ପଡ଼ିଛି। ପାରୁଥିବେ ଏଇ ଜାଗାରେ ଏଇଟା ପୁରା ପାର୍କିଂ, ଏ ଜାଗାରେ ପୁରା ଗାଡ଼ି ଥାଏ, ସିରିଏଲ, ଲୋକ ଗହଳି ପୁରା ଥାଆନ୍ତି। କିନ୍ତୁ ଦେଖନ୍ତୁ, କାଉଣ୍ଟର ବି ବନ୍ଦ ଅଛି, ଗେଟ୍ ପଡ଼ିଛି ସବୁ। ତ ମୁଁ ଭାବିଲି, ମୁଁ ଯେମିତି ପ୍ରୋବ୍ଲେମ୍ ଫେସ୍ କଲି, ଆପଣମାନେ ବି ଏମିତି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ଧନ୍ୟବାଦ।